ହାଇ ଫ୍ରେଣ୍ଡସ୍, ଆମେ ଚାଲିଲୁ ଏବେ ଚିଲିକା ବୁଲିବାକୁ। ତ ସମସ୍ତେ ପରି, ପ୍ରସାଦ, ତା ନନା, ଆମେ ସମସ୍ତେ ବୁଲିବାକୁ ଚାଲିଲୁ ଚିଲିକା। ତାର ନୂଆ କାନର ଆସିଛି ପରୀର, ଆଉ କ୍ଲିପ୍ ବି ପିନ୍ଧିଛି ବି ଦେଖାଉଛି। ତ ଆମେ ଚାଲିଲୁ ଏବେ ନୂଆପଡ଼ା ମନ୍ଦିର, ପାଣି ଦିଆହେବ, ଦିଅଁ ପୂଜା ହେବ। ସେଇଠୁ ଏବେ ପୁଣି ଯିବୁ ଚିଲିକା ବୁଲିବାକୁ ଯିବୁ, ରାଜହଂସ ଯିବୁ। ସେଠି ରୋଷେଇବାସ ସବୁ ହେବ। କ'ଣ କ'ଣ କେମିତି ସବୁ ହେଉଛି ଆଉ କେମିତି ଜାଗା ମୁଁ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ସେଇଠି, ଚାଲନ୍ତୁ ଦେଖେଇବି। ଏଇଠି ଆମେ ଓହ୍ଲେଇବୁ। ତ ଆମେ ଆସିକି ଏବେ ସାତପଡ଼ାରେ ପହଞ୍ଚିଗଲୁ। ଏଇଟା କ'ଣ ବସଷ୍ଟାଣ୍ଡ ନା କ'ଣ? ଆଉ ବଢ଼ିଆ ବସଷ୍ଟାଣ୍ଡ, ପୁରା ବଡ଼ ଏରିଆ ହେଇଛି।
ଫେଷ୍ଟିଭାଲ ହୁଏ।
ହଁ, ଚାଲ ଓହ୍ଲା ଓହ୍ଲା। ଆଉ ନନା ଯିବେ ପୁଣି ଆଣିବାକୁ ଆଉ ସେମାନଙ୍କୁ, ଆଉ ଯେଉଁ ଅଧେ ଲୋକ ରହିଲେ। ଏଇଟା ହେଲା ସାତପଡ଼ା ବସଷ୍ଟାଣ୍ଡ। ସାତପଡ଼ାରେ ଆମେ ପହଞ୍ଚିଗଲୁ ଆସିକି। ତାକୁ ଓହ୍ଲେଇକି ଆଣେ। କୋଉଠି ଚଢ଼ିଛ ଭଗବାନେ? ଆମେ ଏବେ ସାତପଡ଼ା ବସଷ୍ଟାଣ୍ଡରେ ଓହ୍ଲେଇକି ଯାଉଛୁ। ଏବେ ସେଠି ଗୋଟେ ପାର୍କ ଅଛି, ପାର୍କ ବୁଲିବାକୁ ଯାଉଛୁ। ତ ପାର୍କ ଭିତରେ ସବୁ କ'ଣ କ'ଣ ଅଛି ଚାଲନ୍ତୁ ଦେଖିବା। ଫାଇନାଲି ସାଙ୍ଗମାନେ ଆସି ପହଞ୍ଚିଗଲୁ ଆମେ। ଦେଖିପାରୁଥିବେ ଚିଲିକା ଭେସିଆଲ ପାଖେ ଆସି ପହଞ୍ଚିଗଲୁ। ଦେଖନ୍ତୁ କେମିତି ଡଙ୍ଗାରେ ସବୁ ଲୋକମାନେ ଲୋଡ଼ ହେଇକି ଆସୁଛନ୍ତି, ଯାଉଛନ୍ତି। ତ ଆମେ ବି ବର୍ତ୍ତମାନ ଏଇ ଡଙ୍ଗାରେ ସବୁ ଯିବୁ। ଦେଖିପାରୁଥିବେ ସାତପଡ଼ା କେବେ ଆସନ୍ତୁ, ଏଇ ପ୍ଲେସ୍ ଟିକେ ଅନୁଭବ କରନ୍ତୁ, କେମିତି ଦୃଶ୍ୟ ସବୁ ଦେଖନ୍ତୁ। ପରି ପୁରା ଏକ୍ସାଇଟେଡ଼ ହେଇଯାଇଛି, ମାନେ ଡଙ୍ଗା ଦେଖିକି ପୁରା ଏକ୍ସାଇଟେଡ଼, ସିଏ କେମିତି ବସିବ। ଏ ପରି ରା, କେତେ ସାରା ଡଙ୍ଗା ସାଙ୍ଗମାନେ ଦେଖନ୍ତୁ, ବହୁତ ସାରା ଡଙ୍ଗା ଦେଖିପାରୁଥିବେ, ବହୁତ ସାରା ଡଙ୍ଗା। ଏ ସବୁ ସାଙ୍ଗମାନେ ମେସିନ୍ ଡଙ୍ଗା ଦେଖୁଛନ୍ତି ନା, ସବୁ ଗାଡ଼ି ବି ତା ଦେହରେ ଲୋଡ଼ ହେଇଛି। ଆହୁରି ସେପଟୁ ବି ଡଙ୍ଗା ସବୁ ଆସୁଛି। ଆମେ ଏବେ ଯାଉଛୁ, ଆମ ଡଙ୍ଗାରେ ବସିବୁ। ଆମ ଡଙ୍ଗା କେଉଁଟା? ଆମ ସ୍ୱାମୀ କିଏ ଜାଣିବା। ତ ସାଙ୍ଗମାନେ ଦେଖିପାରୁଥିବେ ଡଙ୍ଗା ପୁରା ମାଳ ମାଳ, ଦେଖିପାରୁଥିବେ ଡଙ୍ଗା ମାଳ ମାଳ। ସାତପଡ଼ା ଏରିଆ, ଆସନ୍ତୁ ବୁଲିକି ଯାଆନ୍ତୁ। ଦେଖିପାରୁଥିବେ କେତେ ସୁନ୍ଦର ଜାଗା। ଆମେ ଏବେ ଡଙ୍ଗାରେ ବସିବା ପାଇଁ ଯାଉଛୁ। ସେପଟ କୂଳକୁ ଆପଣମାନଙ୍କୁ ଦେଖାଉଥିଲି ନା, ସେପଟ କୂଳକୁ ଯାଉଥିଲୁ, ସେଠି ଆମ ଡଙ୍ଗା ନାହିଁ। ତ ଆମ ଡଙ୍ଗା ଏପଟେ ଅଛି, ଆମେ ଏପଟକୁ ଆସିଛୁ। ଆରେ ସେ ଖାଲି ନନାକୁ ଆଣି ଡଙ୍ଗାରେ ଯିବା ନା। ଆମର ଡଙ୍ଗା ଷ୍ଟାର୍ଟ ହେଇଗଲା ଏବେ। କି ପାଣି! ଆମର ଚାଲିଲୁ ଏବେ। ଏ ପରି ଗଲାଣି, କି ମଜା କି ମଜା! ହଁ, କେତେ ପକ୍ଷୀ ତ। ହଁ ପୁରା କ୍ୟା ଧରୁଛୁ। ଇଏ କ'ଣ ଏମିତି? ଆମେ ସବୁ ଏବେ ଡଙ୍ଗାରେ ବସିକି ଯାଉଛୁ। ବଢ଼ିଆ ମଜା ଲାଗୁଛି, ସମସ୍ତେ ବସିଛୁ, ଡଙ୍ଗା ଚାଲିଛି, କେତେ ପାଣି। ଡଙ୍ଗାରେ ରୋଷେଇବାସ ଆରମ୍ଭ ହେଇଗଲାଣି, କଟାକଟି ସବୁ। କଙ୍କଡ଼ା ଦେଖି, କଙ୍କଡ଼ା।
ଦେଖ ଭଲ ହେଇଥିବ।
କଙ୍କଡ଼ା ଟିକେ ଭିଡ଼ିଓ କରିଦେବି କଙ୍କଡ଼ା।
ଦେଖିଦେ ପର।
ଏଇଠି କଇଁଚ ଅଣ୍ଡା ଦେବା ପାଇଁ ହେଇଛି ଏ ଘରଟା ନା? କଇଁଚ ସବୁ ଅଣ୍ଡା ଦେବା ପାଇଁ ଏସବୁ ହେଇଛି, ବନିଆ ହେଇଛି ଘର ଭଳିଆ। ତା ଭିତରେ କେମିତି ଗାର ଟଣା ହେଇଛି, ଷ୍ଟିକର ଗୋଟେ ଗୋଟେ ଲାଗିଛି। କଇଁଚ ଅଣ୍ଡା ଦେବା ପାଇଁ ଏ ଘର ତିଆରି ହେଇଛି ସାଙ୍ଗମାନେ, ଦେଖନ୍ତୁ।
ସମୁଦ୍ରକୁ ପଳେଇ ଆସିଲୁ। ମୁଁ ତ ଜମା ଚାଲି ହିଁ ପାରୁନି, ଏତେ ବାଲି। କ'ଣ ହଉଛନ୍ତି ଏ ପିଲା ସମୁଦ୍ର ଦେଖିକି? କ'ଣ ହଉଛି କିରେ? ଓଦା ହେଇଯିବ, ଆଉ ସାର୍ଟ ପ୍ୟାଣ୍ଟ ନାହିଁ ଝିଅ। ବା, ବଢ଼ିଆ ଲାଗୁଛି। ଓଦା ହେଇଗଲି ସାଙ୍ଗମାନେ। ସମୁଦ୍ରରେ ମୁଁ ପୁରା ଓଦା ହେଇଗଲି। ପାଦ ଗୁଡ଼ାକ ଦେଖି ପୁରା ଓଦା। ସମୁଦ୍ର ଲହରୀ ଏତେ ଜୋରେ ଆସିଲା ଯେ ପୁରା ଓଦା। ପରି ପ୍ରସାଦ ପୁରା ମନ ଖୋଲିକି ଖେଳୁଛନ୍ତି ଆଉ ତା ଭିତରେ। ତ ପରୀର ତାଙ୍କ ଝିଅ ଅଶ୍ୱିନୀ ଝିଅର ଏଠି କେମିତି ଖେଳ ଚାଲିଛି ଦେଖନ୍ତୁ। ନାଁ ସବୁ ଲେଖା ଚାଲିଛି। ସମୁଦ୍ର ଲହରୀ ଆସିକି ତାକୁ ସବୁ ଲିଭେଇ ଦେଉଛି, ସେ ନାଁ ଲେଖି ଚାଲିଛି।